ଆଜିକାଲି ବହୁତ କିଛି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଶୁଣାଯାଉଛି ଶ୍ରୀଯୁକ୍ତ ପ୍ରଧାନ। ନରେନ୍ଦ୍ର ମୋଦିଙ୍କ ସରକାର ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ଆପଣ ନିକଟରେ ବ୍ଲାକ୍ ମନି ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଏବଂ ବହୁ ବର୍ଷ ଧରି ଏ ଦାରିଦ୍ର୍ୟ ଦାନମାଝିର କଥା ଶୁଣି ଶୁଣି ଆମେ ସବୁ ଏତେ ଅଭ୍ୟସ୍ତ ଆଉ ଏତେ ଫେଡ଼ଅପ୍ ହେଇଗଲୁଣି। ଆପଣଙ୍କଠାରୁ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବୁ ଯେ ଓଡ଼ିଶାର ଦାରିଦ୍ର୍ୟ, ଅଶିକ୍ଷା ଏବଂ ପଛୁଆପଣକୁ ହଟାଇବା ପାଇଁ ଗୋଟେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି କି, ଏବଂ କି ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ କଲେ ଏ ବିମାରୁ ଟ୍ୟାଗ୍ରୁ ଓଡ଼ିଶା ମୁକ୍ତ ହୋଇପାରିବ?
ଏକ ତ ମନୋଜ, ମୋର ଆପଣଙ୍କୁ ଅନୁରୋଧ, ସର୍ଜିକାଲ ଷ୍ଟ୍ରାଇକ୍କୁ ଆପଣଙ୍କ ଭଳିଆ ଦାୟିତ୍ୱକ୍ଷମ ଲୋକ ଦୁର୍ବ୍ୟବହାର ନ କରନ୍ତୁ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଥରେ ଟିକେ ଅନୁମାନ କରନ୍ତୁ, ଗୋଟେ କାଳ୍ପନିକ ଭାବରେ ଅନୁମାନ କରନ୍ତୁ, ଶତ୍ରୁର ସୀମା ଭିତରେ 30ଟି ଜାଗାରେ ବେସ୍ ପଏଣ୍ଟରୁ କାହାର ଜାଗା 300 ମିଟର, କାହାର ଜାଗା 12 କିଲୋମିଟର, ଏକା ସମୟରେ ଯାଇକି ଶତ୍ରୁର ସୀମାରେ ମଧ୍ୟରାତ୍ରିରେ ଆକ୍ରମଣ କରିକି ଭାରତର ସୁରକ୍ଷା ବିଷୟରେ ସବୁଠୁ ବଡ଼ ଷ୍ଟେଟମେଣ୍ଟ ତିଆରି କରିବା, ପୁଣି ଠିକ ସମୟରେ ବିନା କ୍ୟାଜୁଆଲିଟି ଫେରି ଆସିବା, ଏ ପ୍ରକାର କାମକୁ ବୋଧହୁଏ ସର୍ଜିକାଲ ଷ୍ଟ୍ରାଇକ୍ ନାଇଁ, ମୁଁ ଆପଣ ଗୋଟେ ସାଙ୍କେତିକ କହିଲେ, ସାମ୍ବାଦିକ ମାନଙ୍କର ବନ୍ଧୁ କାମ ହେଲା ଯେ ଇମାଜିନେସନକୁ ମଲ୍ଟିପ୍ଲାଏ କରିବା।
ମୁଁ ପ୍ରତୀକାତ୍ମକ ଭାବରେ କହିବା ପାଇଁ
ଆପଣ ଭୁଲ କରିନାହାନ୍ତି, କିନ୍ତୁ ମୋର ଅନୁରୋଧ, ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ବଡ଼ ଜିନିଷ। ଦେଶ ଭିତରେ ଯେଉଁ ପ୍ରଶ୍ନ ଆପଣ ଉଠେଇଲେ, ବ୍ଲାକ୍ ମନି ହଉ କିମ୍ବା ଓଡ଼ିଶାର ଦାରିଦ୍ର୍ୟତା କଥା, ଗୋଟେ ବିଲକୁଲ ପ୍ରାସଙ୍ଗିକ ବିଷୟ, କିନ୍ତୁ ୟାକୁ ସର୍ଜିକାଲ ଷ୍ଟ୍ରାଇକ୍ ସାଙ୍ଗେ ତୁଳନା ନ କରାଯାଉ। ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ବଡ଼ ଜିନିଷ, ଆଉ ଯେଉଁ ବନ୍ଧୁମାନେ ସେଠି କରିକି ଆସିଲେ, ବୋଧହୁଏ ତାଙ୍କର ଅବଦାନ, ତାଙ୍କର କ୍ଷମତାକୁ କାହା ସାଙ୍ଗେ କୌଣସି ବିଷୟ ତୁଳନା କରାଯାଇପାରିବନି। ତାକୁ ଏତିକି ମନେ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ ସାଙ୍ଗେ ୟାକୁ ନ ମିଶାନ୍ତୁ। ବାକି ଆପଣ ଯେଉଁ ମୂଳ ପ୍ରଶ୍ନଟି ଉଠେଇଲେ ଯେ ଓଡ଼ିଶାରେ କ'ଣ ହେବ, ମୋତେ ଲାଗେ ଯେ ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କୁ ଯଦି ସିଷ୍ଟମ ଚଲାଉଥିବା ଲୋକମାନେ ଗୋଟିଏ ଫେୟାର ମୌକା ଦେବେ, ଗୋଟେ ଚାନ୍ସ ଦେବେ ପରଫର୍ମ କରିବା ପାଇଁ, ଯେଉଁଟା ବୋଧହୁଏ ସମୟ ଗୋଟେ କଥା କହୁଥିଲେ ଯେ ଆମେ, ମୁଁ କେବେ ବି ମୋର ମତ ସ୍ପଷ୍ଟ ସେ ବିଷୟରେ ଯେ ଆମେ ମଡେଲଟା କେମିତି ଡେଭଲପ୍ କରିବା, ସ୍ୱାବଲମ୍ବୀ କରିବା ନା ନିର୍ଭରଶୀଳ କରିବା। ଗୋଟେ ସମୟରେ ଓଡ଼ିଶାରେ ଲୋକମାନଙ୍କୁ ଖାଇବାର ସମସ୍ୟା ଥିଲା, ଗୋଟେ ସମୟରେ ଥିଲା। ଆଜି ବି 50 ଭାଗ ଲୋକଙ୍କର ଦୁଇ ବେଳା ସମସ୍ୟା ଅଛି ଖାଇବାର, କିନ୍ତୁ ରାସ୍ତା ତାଙ୍କୁ ପ୍ରତିଦିନ ଟେକା ଦେବା ନା ସିଏ ତା ନିଜ ଗୋଡ଼ରେ ଠିଆ ହେଇକି ଦୁଇ ପଇସା ରୋଜଗାର କରିକି ସ୍ୱାବଲମ୍ବୀ ହେବ, ଏଇଟା ହିଁ ଆହ୍ୱାନ। ଆଜି ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ବହୁତ ମତ ପାଇବା ପରେ ବି ସ୍ଥାନୀୟ ସରକାର ବନ୍ଧୁମାନଙ୍କ ମନ ଭିତରେ ଟିକେ ଆଲୋଚନା କଲେ, ପ୍ରଜାତନ୍ତ୍ରରେ ତ ଆଲୋଚନା ସମାଲୋଚନା ହେଇଯାଏ, ଆଲୋଚନା କଲାବେଳେ ଗୋଟେ ବଡ଼ ଅହଙ୍କାର ଢଙ୍ଗରେ ଗୋଟେ ଉତ୍ତର ଆସୁଛି ଏ ଭିତରେ ଯେ ଆମକୁ ଲୋକ ଭୋଟ ଦେଇଛନ୍ତି, ତୁମେ କିଏ? ଏଇ ଯେଉଁ ଅହଙ୍କାର ଅଛି ନା, ପ୍ରଜାତନ୍ତ୍ରରେ ବହୁତ ଚିନ୍ତାଜନକ ବିଷୟ। ଆପଣ ଯେଉଁ ମଡେଲ ଡେଭଲପ୍ କଲେ ବିଗତ 17 ବର୍ଷ ଭିତରେ, ଏତେ ନିରଙ୍କୁଶ ଶାସନ ଦାୟିତ୍ୱ ପାଇଲା ପରେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆପଣ ପୋଭର୍ଟି ଆଲିଭେସନ୍ ପାଇଁ ଟିକେ ୱେଲଫେୟାର ସ୍କିମ୍ ଚଲେଇଲେ, ଏଗୁଡ଼ାକ ବି ଠିକ୍ କଥା, ଟିକେ ରିଲିଫ ସେଣ୍ଟ୍ରିକ୍ ଚଲେଇଲେ ଠିକ୍ କଥା, କିନ୍ତୁ 17 ବର୍ଷ ପରେ ବି ଯଦି ଆପଣଙ୍କୁ ଟେକା ଦେବା ପାଇଁ ପଡ଼ୁଛି, ଆପଣଙ୍କୁ ହାତରେ ଉଠେଇକି ଦେବା ପାଇଁ ପଡ଼ୁଛି, ଆଉ ଦେଲା ବେଳେ ବି 50 ପ୍ରକାର ପ୍ରଶ୍ନ ଉଠୁଛି, କାହାକୁ ଦେଲ, ଠିକ୍ ଲୋକଙ୍କୁ ଦେଲ ନଦେଲେ ପ୍ରଶ୍ନ ଉଠୁଛି, ତାହେଲେ ଆଜିର ସବୁଠୁ ମୋତେ ଲାଗୁଛି ଆହ୍ୱାନ ଯେ ଆମକୁ ଗୋଟେ ମଡେଲ ତିଆରି କରିବା ପାଇଁ ପଡ଼ିବ ଯେଉଁଥିରେ କି ସ୍ୱାବଲମ୍ବୀ ଲୋକମାନେ ହେବେ, ଟେକା ଉପରେ ନିର୍ଭର ନ କରିବା। ଓଡ଼ିଶାରେ ପୁରା ସମ୍ଭାବନା ଅଛି ସ୍ୱାବଲମ୍ବନ ହେବା ପାଇଁ।
ଧର୍ମେନ୍ଦ୍ର, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଗତ 17 ବର୍ଷ ଭିତରେ ଯଦି ଭାରତୀୟ ଜନତା ପାର୍ଟି ଏକାକୀ ଶାସନ କରିଥାନ୍ତା ଏବଂ ଆପଣ ଦାୟିତ୍ୱରେ ଥାନ୍ତେ, ଆପଣ କ'ଣ ଏମିତି ମଡେଲ କରିଥାନ୍ତେ ଯେ ଆଜିର ଦିନରେ ଆମେ ଆଉ ପଛୁଆପଣ କଥା ଚିନ୍ତା କରିନଥାନ୍ତୁ, ବିତର୍କ ହେଇନଥାନ୍ତା, ଦାନମାଝି ହେଇନଥାନ୍ତା?
ଆମେ କ'ଣ କରିଥାନ୍ତୁ ସେଇଟା ଅଲଗା ବିଷୟ, କିନ୍ତୁ କ'ଣ ସେଇଟା ଆକୁ କରିବା। ଯେଉଁ ଜାଗାରେ ଆମର ସରକାର ହେଇଛି, ମୁଁ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେବି। ଯେଉଁ ଜାଗାରେ ପଡ଼ୋଶୀ ଛତିଶଗଡ଼ରେ, କାରଣ ଆଜି ଛତିଶଗଡ଼ ଉଦାହରଣ ଦେଲେ ପୁଣି ବାହାରକୁ ଗଲା ପରେ ଆଉ 5ଟା ପ୍ରଶ୍ନ ଆସିବ, ତଥାପି ବି ଛତିଶଗଡ଼ ଗୋଟେ ଉଦାହରଣ ମୁଁ ଦେଉଛି, ମୁଁ ବିହାର ଉଦାହରଣ ଦେଉଛି। ବିହାରରେ ହୁଏତ ଆଜି ଯେଉଁ ବନ୍ଧୁଙ୍କ ହାତରେ ଶାସନ ଅଛି, ମାନନୀୟ ନୀତିଶ କୁମାରଙ୍କ ସାଙ୍ଗରେ ଆମେ କିଛି ଦିନ ଏକାଠି ଶାସନ କରୁଥିଲୁ, ବିଗତ କିଛି ବର୍ଷ ହେଲା ଆମେ ନାହୁଁ, ସେ ଆମକୁ ହରେଇକି ସେଠି ଶାସନ କରିଛନ୍ତି। ଦୁଇଟି ଯାକ ମୁଁ ଉଦାହରଣ ଦେବା ପାଇଁ ଚାହିଁବି। ଗୁଜୁରାଟ ଛାଡ଼ି ଦିଅନ୍ତୁ ସେ କଥାକୁ, ଛତିଶଗଡ଼ରେ ଗୋଟେ ସମୟରେ ଓଡ଼ିଶା ଧାନ ଉତ୍ପାଦନକାରୀ ରାଜ୍ୟ, ଛତିଶଗଡ଼ ବି ଧାନ ଉତ୍ପାଦନକାରୀ ରାଜ୍ୟ। ଛତିଶଗଡ଼ର ଧାନ ଉତ୍ପାଦନକାରୀ ଏରିଆଟା ଆମଠୁ କମ୍, କିନ୍ତୁ ଆଜି ଦିନରେ ତାଙ୍କର ଧାନ ଉତ୍ପାଦନ ଆମଠୁ ଅଧିକା ହେଉଛି, ଆମେ ପାଖାପାଖି ହେଉଛୁ।
ଭଲ ମାତ୍ରାରେ ହେଉଛି। ଛତିଶଗଡ଼ 8-9 ବର୍ଷ ପୂର୍ବରୁ ଧାନ କିଣିବାର କାମ ସିଧା ଚାଷୀଠୁ ପ୍ରାଇମେରୀ କୋଅପରେଟିଭ ସୋସାଇଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ସିଧା ସିଧା ପେମେଣ୍ଟ ଗେଟୱେ ତିଆରି କରିକି ବ୍ୟବସ୍ଥା 7-8 ବର୍ଷ ପୂର୍ବରୁ କରିସାରିଛି। ଆଜି ଆମେ ଏବେ ଓଡ଼ିଶାରେ କଲେ, ତଥାପି ମଣ୍ଡି ଲଗେଇବାରେ 5ଟା ପ୍ରଶ୍ନ ଉଠୁଛି। ଆପଣମାନେ ତାକୁ ଖବରକାଗଜରେ ନ୍ୟୁଜ୍ରେ ଛପାଉଛନ୍ତି। ଧାନ ଛତିଶଗଡ଼ରେ ବି ଧାନ ହୁଏ, ଓଡ଼ିଶାରେ ବି ଧାନ ହୁଏ। ଯଦି ଓଡ଼ିଶାର ଧାନ କିଣାକୁ 8-9 ବର୍ଷ ପୂର୍ବରୁ ଆଉ ଟିକେ ବ୍ୟବସ୍ଥିତ କରାଯାଇ ପାରିଥାନ୍ତା, ତାହେଲେ ଆହୁରି ଭଲ ହେଇପାରିଥାନ୍ତା। ଛତିଶଗଡ଼ର PDS system, ଯାହାକୁ କି ସୁପ୍ରିମକୋର୍ଟ କହିଲା ଦେଶର ସବୁ ରାଜ୍ୟମାନେ ଛତିଶଗଡ଼ର PDS ସିଷ୍ଟମକୁ ନକଲ କରିବା ଦରକାର। ଆଜି ବି ଆମେ ଓଡ଼ିଶାରେ ଗୋଟିଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ତାଲିକା ତିଆରି କଲେ, ସେଇ ଅନୁଯାୟୀ ଗୋଟେ ତାଲିକା ତିଆରି କଲେ, ସେ ତାଲିକାଟି ଏପର୍ଯ୍ୟନ୍ତ ପଞ୍ଚାୟତରେ ଉପଲବ୍ଧ ହୋଇପାରୁନାହିଁ। ଏପର୍ଯ୍ୟନ୍ତ ଉପଲବ୍ଧ ହୋଇପାରୁନି, କାରଣ ସେଟା ଠିକ୍ ସେ ଏପର୍ଯ୍ୟନ୍ତ ବନିପାରିନାହିଁ। ଆପଣ ବିହାରକୁ ଚାଲନ୍ତୁ। ବିହାରରେ ଗୋଟେ ପୃଷ୍ଠଭୂମି ଥିଲା, ବିହାରରେ ଗୋଟେ ପୃଷ୍ଠଭୂମି ଥିଲା। ବିହାରରେ ଦୁଇଟି ଜିନିଷ ଏ ଭିତରେ ଭଲ କାମ ହେଇଛି। ଏକ ତ ବିହାରର ଯେଉଁ ଗ୍ରାମାଞ୍ଚଳର ରାସ୍ତା, ବିହାରର ଗ୍ରାମାଞ୍ଚଳ ରାସ୍ତା, ବିହାରର ରୁରାଲ କମ୍ୟୁନିକେସନ ଥରେ ସେଠି ଠିକ୍ ହେବା ପରେ, ସେଠିକାର ଲ ଆଣ୍ଡ ଅର୍ଡର ଠିକ୍ ହେବା ପରେ, ବିହାରର ଉଦ୍ୟମୀ ଲୋକମାନେ ଅନ୍ୟ ଅଞ୍ଚଳରେ ଯେଉଁମାନେ ରୋଜଗାର କରିକି ଜୀବିକା କରୁଥିଲେ ସମସ୍ତେ ପଳେଇ ଆସିବା ଆରମ୍ଭ କଲେ ବିହାରକୁ। ଯେତେବେଳେ ସମ୍ପନ୍ନ ଲୋକମାନେ ତାଙ୍କ ନିଜ ରାଜ୍ୟକୁ ଆସିଲେ, ତାଙ୍କର କାମ କରିବାର ଶକ୍ତି ଆଉ ତାଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟ, ଇକୋନୋମିକ୍ ଆକ୍ଟିଭିଟିଜ୍ 2 ଗୁଣା 3 ଗୁଣା ହେଇଗଲା। ଥରେ ଅନୁମାନ କରନ୍ତୁ, ଯଦି ସୁରତକୁ ରୁ ସବୁ ଓଡ଼ିଆ ଲୋକମାନେ ପଳେଇ ଆସିକି ଗଞ୍ଜାମ ଜିଲ୍ଲାରେ କାମ କରିବେ, ଗଞ୍ଜାମ ଜିଲ୍ଲାର ଆଜି ଯାହା ଅର୍ଥନୈତିକ ଶକ୍ତି ଅଛି ତାହା 5 ଗୁଣ ହେଇଯିବ। ୟାକୁ କରିବାର ଦାୟିତ୍ୱ ସ୍ଥାନୀୟ ସରକାରର। ମୋତେ ଲାଗେ ଓଡ଼ିଶାରେ ଇଏ ଯେଉଁ ଢାଞ୍ଚା ଗୁଡ଼ିକୁ କେଉଁଠି କ'ଣ ହେଇପାରିବ, କେଉଁ ଜିଲ୍ଲାର କେଉଁ ଲୋକମାନଙ୍କର କ'ଣ, ବାଲେଶ୍ୱରର ଲୋକମାନେ ଯାଉଛନ୍ତି, ମୁଁ ଦିନେ ଯାଇଥିଲି ବାଲେଶ୍ୱର, ବାଲେଶ୍ୱର କିଛି ବନ୍ଧୁମାନେ କହିଲେ ଗୋଟେ ଆମେ ଗୋଟେ ଚଲାନ୍ତୁ ଟ୍ରେନ୍ ସିଧା ଗୁଜୁରାଟକୁ। ବୋଲେ ଆପଣ କ'ଣ ଗୁଜୁରାଟ ସାଙ୍ଗେ ସମ୍ପର୍କ? ଯେ ଆମେ ଅଞ୍ଚଳ ଯେଉଁ ମୂର୍ତ୍ତିକାର ମାନେ ବାଲେଶ୍ୱର ଅଞ୍ଚଳ କିଛି ମୂର୍ତ୍ତିକାର ମାନେ ଯାଉଛନ୍ତି ଗୁଜୁରାଟକୁ ମୂର୍ତ୍ତି ବନେଇବା ପାଇଁ, ସେ ଅଞ୍ଚଳର ଆର୍କିଓଲୋଜିକାଲ ଅଞ୍ଚଳକୁ ଏସ୍କାଭେଟ୍ କରିବା ପାଇଁ। ତେଣୁ ଆମ ଲୋକମାନଙ୍କର କେଉଁଠୁ କ'ଣ ରୋଜଗାର ମିଳିବ, ତାକୁ କେମିତି ଲିଙ୍କ କରାଯାଇପାରିବ, ତାର ଯୋଜନା ଏଠି ବନିଲେ ମୋତେ ଲାଗୁଛି ଇଏ ତ ଓଡ଼ିଶାରେ ଏତେ ସମ୍ଭାବନା ଅଛି, ଓଡ଼ିଆ ଲୋକମାନଙ୍କର ଏତେ ଶକ୍ତି ଅଛି ଯେ ଏମାନେ କିଛି ବି କରିପାରିବେ।
ମୁଁ ଗୋଟେ କୋଶ୍ଚିନ୍ ନେବା ପାଇଁ ଚାହିଁବି, କିଏ କହିବା ପାଇଁ ଚାହିଁବେ କୋଶ୍ଚିନ୍?
ଆପଣଙ୍କର ସିଧାସଳଖ ପ୍ରଶ୍ନ ଥିଲା, ଯଦି ଏଇ କ୍ଷେତ୍ରରେ ଆପଣ ଥାନ୍ତେ, ଏଇ ପ୍ରଶ୍ନଟିକୁ ସରଳ କଲେ, ଯଦି କାଲି ଆପଣ ଏ ରାଜ୍ୟର ଦାୟିତ୍ୱ ନିଅନ୍ତି, ଯୋଉ ଭିତ୍ତିଟି ଦେଲେ ସମୟ, ସେ ଭିତ୍ତି ସମ୍ପର୍କରେ ଆପଣଙ୍କର ସ୍ପଷ୍ଟ ମତ କ'ଣ ହେଇଥାନ୍ତା ସଂକ୍ଷିପ୍ତରେ?
ହଁ, ହଁ, ଓକେ
ମୁଁ ମୋ ବକ୍ତବ୍ୟ ବେଳେ ସୌମ୍ୟଙ୍କ କଥାକୁ ସ୍ୱୀକାର କରିସାରିଛି। ପ୍ରଦ୍ୟୁମ୍ନ ଭାଇ, ପ୍ରଜାତନ୍ତ୍ରରେ ହାଇପୋଥିସିସରେ ଉତ୍ତର ଦିଆଯାଏ ନାହିଁ, ଏଇଟା ମୋର ସ୍ପଷ୍ଟ ମତ।
ପ୍ରଦ୍ୟୁମ୍ନ ବାବୁ ଶୁଣିବାକୁ ଚାହୁଁଛନ୍ତି ସେ କଳା ପତାକା ପଟୁଆରଟା କେବେ ହଟିବ। ଆପଣ ଆସିଲେ କଳା ପତାକା ପଟୁଆରକୁ ବରଦାସ୍ତ କରିବେ ନାହିଁ।
କିନ୍ତୁ ମୁଁ ଆସେ ନ ଆସେ, ଆମେ ଆସୁ ନ ଆସୁ ବିଲକୁଲ ମହତ୍ଵ ନୁହେଁ। ପ୍ରଦ୍ୟୁମ୍ନ ଭାଇ ଯେଉଁ କାମ ଆପଣ କରିଛନ୍ତି, ପ୍ରଜାତନ୍ତ୍ରରେ ଶାସନ ଦାୟିତ୍ୱ ଯେଉଁମାନଙ୍କ ହାତରେ ଥାଏ ସେମାନେ ଅହଙ୍କାରୀ ହେବା ଏ ଗୋଟେ ପୁରୁଣା ଲକ୍ଷଣ। କିନ୍ତୁ ତାର ଉତ୍ତର ଆପଣଙ୍କର କଳାପତାକାର ଆନ୍ଦୋଳନ, ଆପଣଙ୍କ ଆନ୍ଦୋଳନକୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଥରେ ତ କହିଲି ମୁଁ ଚାଲିବି, ଆପଣ ମୋତେ ମନା କଲେ। ମୋର ବି ଇଚ୍ଛା ଥିଲା ଆଜି ସୈନିକ ଭାବେ ଚାଲିବା ପାଇଁ। ମୁଁ ଏ ଭାଷାର ପ୍ରବଳ ଅନୁରକ୍ତ ଅନୁଯାୟୀ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ସତ୍ତାରେ କିଏ ଥାଉ ସେ ବାଧ୍ୟ ହେବେ ଏ ଆନ୍ଦୋଳନ ଆଗରେ ମୁଣ୍ଡ ନୁହେଁ ପାଇଁ। ମୋର ପୁରା ସମର୍ଥନ ଏ ଆନ୍ଦୋଳନକୁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ
ଏକ କଲ୍ୟାଣକାରୀ ଗଣତନ୍ତ୍ରରେ ଅବହେଳିତ ଓ ଅବିକଶିତ ଲୋକମାନଙ୍କ ପାଇଁ କ'ଣ ରିଲିଫ୍ ସବସିଡ଼ି ପୁରା ଗୋଟିଏ ମାତ୍ର ଉପାୟ, ଅନ୍ୟ କିଛି ନାହିଁ?
ହଁ।
ତାଙ୍କ ଆର୍ଥିକ ସବଳତା ଆଣିବା ପାଇଁ ଖାଲି ରିଲିଫ୍ ସବସିଡ଼ି, ଏଇ ଦୁଇଟା ଏକମାତ୍ର ଉପାୟ?
କିନ୍ତୁ କଲ୍ୟାଣକାରୀ ରାଜ୍ୟରେ ସବସିଡି ରହିବ, କିନ୍ତୁ ଆଜି ଏଡ଼େ ବଡ଼ ଦେଶରେ ସବସିଡି କାହାକୁ ଦିଆଯିବ ଇଏ ଆଜି ତାକୁ ନିର୍ଣ୍ଣୟ କରିବା ସମ୍ଭବ। ମୁଁ ଗୋଟିଏ ବିନମ୍ରତା ସହକାରେ, ମୋର ସୌଭାଗ୍ୟ ଯେଉଁଟାକୁ ସମୟ କିଛି ସମୟ କହିଲେ ଏମାନଙ୍କୁ ସୌଭାଗ୍ୟ ମିଳୁଛି, ସତରେ ସୌଭାଗ୍ୟଶାଳୀ ଲୋକ ଏକଦମ। ଆମେ ହିଁ କେବଳ କ୍ଷମତାଶାଳୀ ଲୋକ, ଆମ ପାଖରେ ବୁଦ୍ଧି ଅଛି, ତେଣୁ ଆମେ ହିଁ ଠିକ୍ କରୁଛୁ, ଏ ପ୍ରକାର ଭାବିବା ଉଚିତ ନୁହେଁ। କିନ୍ତୁ ସୌଭାଗ୍ୟବଶତଃ ଗୋଟେ ଦାୟିତ୍ୱ ମିଳିଥିବା କାରଣରୁ ଆପଣ ଯେଉଁ କଥା ଉଠେଇଲେ, ଭାରତବର୍ଷରେ ଯେବେ ଆମେ ଦାୟିତ୍ୱ ନେଲୁ ସେତେବେଳେ ସବସିଡି ଦିଆଯାଉଥିଲା ଗ୍ୟାସ୍ ସିଲିଣ୍ଡର ଉପରେ, ପ୍ରଡକ୍ଟ ଉପରେ ଦିଆଯାଉଥିଲା, ସବସିଡାଇଜ କରି ଗୋଟେ ପ୍ରଡକ୍ଟକୁ ବିକ୍ରି କରାଯାଉଥିଲା। ଯଦି ଗ୍ୟାସର ଦାମ 500 ଟଙ୍କା, ତାକୁ 400 ଟଙ୍କାରେ ଦିଆଯାଉଥିଲା ସବସିଡ଼ି, ସେ 100 ଟଙ୍କା ସିଧା ସିଧା କମ୍ପାନୀକୁ ଦେଇ ଦିଆଯାଉଥିଲା, ଗ୍ରାହକକୁ 400 ଟଙ୍କା ଦିଆଯାଉଥିଲା। ଆମର ସରକାର ନିଷ୍ପତ୍ତି କଲା ଯେ ଏଇ ଯେଉଁ ସବସିଡ଼ିକୁ ଯେଉଁମାନେ ଅରିଜିନାଲ ଗ୍ରାହକ ସେମାନେ କିଣିବେ 500ରେ, ଯେଉଁମାନେ ସବସିଡ଼ି ନେବେ ତାଙ୍କ ବ୍ୟାଙ୍କ ଖାତାରେ ସିଧା ସିଧା ସବସିଡ଼ି ପହଞ୍ଚେଇ ଦିଆଯାଇପାରିବ। ଆମ ପୂର୍ବବର୍ତ୍ତୀ ସରକାର ଏତିକି ହିଁ କଥାକୁ ଚେଷ୍ଟା କଲା ଥରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ବହୁତ ଅସୁବିଧା ହେଲା, କରିପାରିଲେନି, ତାଙ୍କୁ 2-3 ମାସ ଭିତରେ ୱିଡ୍ର କରିବା ପାଇଁ ପଡ଼ିଲା। ଆମେ ତାକୁ 3 ମାସ ଭିତରେ ଲାଗୁ କଲୁ। ତାର ମାତ୍ରା କେତେ? ଆଜି ଆମେ 17 କୋଟି ଲୋକଙ୍କୁ ପ୍ରତି ମାସରେ ତାଙ୍କର ଗ୍ୟାସ୍ କିଣିବା ଉପରେ, ସିଧା କିଣିବା ଉପରେ ସବସିଡ଼ି ସିଧା ସିଧା ଆମେ ପହଞ୍ଚୁଛୁ ତାଙ୍କ ବ୍ୟାଙ୍କ ଖାତାରେ ନିର୍ଭୁଲ ଭାବେ। ଆଜି ଇଏ ପୃଥିବୀର ସବୁଠୁ ବଡ଼ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ମେକାନିଜିମ୍ ଭାବେ, ପୃଥିବୀର ସବୁଠୁ ବଡ଼ ମେକାନିଜିମ୍ ଭାବେ ଡେଭଲପ୍ ହେଇସାରିଛି। ତେଣୁ ରାସ୍ତା ଅଛି, ଆଜି ଟେକ୍ନୋଲୋଜି ହେଇସାରିଛି। ଆମେ ଯଦି ଯୋଜନା କରିବା, ଆବଶ୍ୟକତା ରଖୁଥିବା ଲୋକକୁ ସବସିଡ଼ି ଯିବ, ମଧ୍ୟସ୍ଥି କିମ୍ବା ଧନୀ ଲୋକମାନଙ୍କୁ ସବସିଡ଼ି ନଯାଉ, ଇଏ ସମ୍ଭବ। ସବସିଡ଼ି ରହୁ, ଯାହାକୁ ଦରକାର ତା ପାଇଁ ସବସିଡ଼ି ରହୁ, କିନ୍ତୁ ମୁଁ ଏ କଥାରେ ବିଲକୁଲ ବିଶ୍ୱାସୀ ଯେ ସବସିଡ଼ି ଲୋକକୁ ସ୍ୱାବଲମ୍ବନ କରିବାର ଉତ୍ତର ନୁହେଁ, ଲୋକକୁ ସ୍ୱାବଲମ୍ବନ କରିବା ପାଇଁ ପଡ଼ିବ।
ଓକେ।
ଏଠି ଗୋଟେ ପ୍ଲାଟଫର୍ମ ପାଇଛି ଯେଉଁଠି ସବୁ ପାର୍ଟିର ଲୋକ ଏଠି ଅଛନ୍ତି। ଆଣ୍ଡ ଯେତେବେଳେ ଓଡ଼ିଶା ନିର୍ମାଣ କଥା କୁହାଯାଉଛି, ସେଠି ୟୁଥ୍ ଆଉ ଓମେନ୍କୁ ଛାଡ଼ିକି ଓଡ଼ିଶା ନିର୍ମାଣ ହେଇପାରିବନି ଏବଂ ୟୁଥ୍ ମାନେ 60% ହେଇଗଲେଣି ଭାରତବର୍ଷରେ ବୋଲି ପ୍ରଧାନମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଆଉ ସବୁଠୁ ବଡ଼ କନଷ୍ଟ୍ରେଣ୍ଟ ହେଉଛି ଓଡ଼ିଶା ନିର୍ମାଣ କ୍ଷେତ୍ରରେ, ସେଟା ହେଉଛି ମଦ। ଏବଂ ଗାଁ ଗାଁରେ ଯେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ ଭାରତର ଆତ୍ମା ଗାଁରେ ଅଛି, ଗାଁରେ ଯେତେବେଳେ ମଦ ଭାଟି ଗାଁ ଗାଁରେ ଖୋଲା ଯାଉଛି ଏବଂ ମହିଳାମାନେ, ୟୁଥ୍ ମାନେ ସବୁଠୁ ବେଶୀ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି। ଏଠି ମୋତେ ଯେହେତୁ ସବୁ ପାର୍ଟିର ଲିଡର ମାନେ ଏଠି ଅଛନ୍ତି, ମୋର ଗୋଟେ ପ୍ରଶ୍ନ, ଓଡ଼ିଶା ନିର୍ମାଣ କରିବାକୁ ଯାଇକି ସେମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଦ ନ ବାଣ୍ଟିକି, ଟଙ୍କା ନ ବାଣ୍ଟିକି ଇଲେକ୍ସନ ଲଢ଼ିବା ପାଇଁ ଏଠି ପ୍ରତିଶ୍ରୁତି ଦେବେ କି ଲୋକଙ୍କ ଆଗରେ?
ଓକେ।
ନାଇଁ, ମଦ ବିଲକୁଲ ନିର୍ବାଚନରେ ନ ବଣ୍ଟା ଯିବା ଉଚିତ, ଏଇଟା ବନ୍ଦ ହେବା ଦରକାର।
କିନ୍ତୁ ଏଇଟା ପ୍ରାକ୍ଟିକାଲି ପସିବଲ କି ଟ୍ରାଇବାଲ ଅଞ୍ଚଳରେ, ପଛୁଆ ଅଞ୍ଚଳରେ?
ମଦ ନ ବାଣ୍ଟିକି ବି ଭୋଟ ହେଇପାରିବ।